Friends, welcome to Study Spandan. Friends, ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଚଳିତ ବର୍ଷଠାରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦିଆଯିବ। ହଁ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା କେତେ ମାର୍କ ରଖିଲେ ଆପଣମାନଙ୍କୁ ଏହି ପୁରସ୍କାର ଦିଆଯିବ ଏବଂ କ'ଣ ରହିଛି କ୍ରାଇଟେରିଆ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଏବଂ ଏହି ପୁରସ୍କାର ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରତିବର୍ଷ ଆମେ ଯଦି କହିବା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏବଂ ଏହି ପୁରସ୍କାର କେଉଁମାନେ ପାଇବେ? ଉପକୃତ ହେବେ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 50,000 ପିଲାଙ୍କୁ ଏହି ପୁରସ୍କାରଟି ମିଳିବ। କେବଳ ପିଲା କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏହି ପୁରସ୍କାରଟି ଦିଆଯିବ। ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ କ'ଣ ଅଛି ନା, ମୁଖ୍ୟତଃ 5T school, ଯେଉଁ ଆମେ କହୁଛେ ଓଡ଼ିଶାର ସମସ୍ତ ହାଇସ୍କୁଲକୁ 5Tରେ ରୂପାନ୍ତର କରାଯାଇଛି ଏବଂ ସେଇ 5T ଅଧୀନସ୍ଥ ରୂପାନ୍ତରିତ ବିଦ୍ୟାଳୟର ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 2000 ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ 50,000 ପିଲାମାନଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ପୁରସ୍କାର, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ଏବଂ ତା ସହିତ 2000 ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତିର ବ୍ୟବସ୍ଥା କରାଯିବ, ଯେଉଁ 2000 ଛାତ୍ରଛାତ୍ରୀ 5T ସ୍କୁଲରେ ପଢ଼ୁଛନ୍ତି ଏବଂ ସେମାନଙ୍କର ଯେଉଁ S1 S2 ପରୀକ୍ଷା ହେଉଛି, ସେଇ ପରୀକ୍ଷା ଆଧାରରେ ରଖିଥିବା ମାର୍କ ଅନୁସାରେ ହିଁ ପୁରସ୍କାର ଦିଆଯିବ। ତେଣୁ ଚେଷ୍ଟା କରନ୍ତୁ SA1 SA2ରେ ଆପଣମାନେ ଭଲ କରିବା ପାଇଁ। ବୁଝିପାରୁଛ ନା ନାହିଁ? ଏବଂ ଆପଣମାନେ ଦେଖିପାରୁଥିବେ, ଏଥିରେ କ'ଣ କ'ଣ କରାଯିବ ନା, ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ 70 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯିବ। ଏବଂ ଜିଲ୍ଲାସ୍ତରୀୟ ଯେଉଁ ଶିକ୍ଷା ପୁରସ୍କାର 630ଟି ଜିଲ୍ଲାସ୍ତରୀୟ ପୁରସ୍କାର ଦିଆଯିବ। 314ଟି ବ୍ଲକ ଅଛି, ତେଣୁ ବ୍ଲକ ସ୍ତରରେ 314 ଜଣଙ୍କୁ ଦିଆଯିବ ଏହି ପୁରସ୍କାର। ଜିଲ୍ଲା ସ୍ତରରେ 360, ବ୍ଲକ ସ୍ତରରେ 314 ଜଣଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ରାଜ୍ୟ ସ୍ତର ପାଇଁ 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ପୁରସ୍କାରଟି ମିଳିବ। ଏବଂ କ'ଣ କେମିତି ମିଳିବ ନା, ଦେଖନ୍ତୁ, ଭଲ କାମ ପାଇଁ ଆପଣ ଯଦି ଛାତ୍ରଛାତ୍ରୀ ଥିବେ, ଭଲ ପାଠ ପଢ଼ିବା ଦରକାର, ଭଲ ମାର୍କ ରଖୁଥିବା ଦରକାର। ବିଶେଷ କରି ଆମେ ଯଦି ଦେଖିବା, A1 grade ଯେଉଁମାନେ ଅଛନ୍ତି, A2, ଏଇ ପିଲାମାନଙ୍କୁ ହିଁ ପୁରସ୍କାରଟି ମିଳିବ ଏବଂ ଭଲ କାମ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏହି ପୁରସ୍କାରଟି ମିଳିବାକୁ ଯାଉଛି। ତେଣୁ ଭଲ କାମ ପାଇଁ ପ୍ରଧାନ ଶିକ୍ଷକଙ୍କୁ ବା ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ରହିଲେ, ତାଙ୍କୁ ମଧ୍ୟ ପୁରସ୍କାର ମିଳିବାକୁ ଯାଉଛି। ରାଜ୍ୟସ୍ତରରେ 60ଟି, ଜିଲ୍ଲା ସ୍ତରରେ 390ଟି ଏବଂ ବ୍ଲକ ସ୍ତରରେ 314 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏହି ପୁରସ୍କାରଟି ମିଳିବ, ଯେଉଁମାନେ ଭଲ କାମ କରିଥିବେ। ଏବଂ ତାପରେ ଦେଖନ୍ତୁ, ସିଆର୍ସିସିଙ୍କ ପାଇଁ ମଧ୍ୟ ଅଛି। 314ର ସିଆର୍ସିସି ଏବଂ 10 ଜଣ ବିଓ, ବ୍ଲକ ଶିକ୍ଷା ଅଧିକାରୀ ଏବଂ 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଡିଓଙ୍କୁ ମଧ୍ୟ ଏହି ପୁରସ୍କାରଟି ମିଳିବ। ତେଣୁ ତା ସହିତ ସରକାରୀ ବିଦ୍ୟାଳୟର ବିକାଶ ପ୍ରକ୍ରିୟାର ସହଭାଗିତା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ ପୁରାତନ ଛାତ୍ର ସଂଗଠନ। 414 ଜଣ ପୁରାତନ ଛାତ୍ର ସଂଗଠନ ମଧ୍ୟ ଏହି ପୁରସ୍କାରଟି ପାଇବାକୁ ଯାଉଛନ୍ତି। ଯଦି ଆମେ କହିବା, ଗୋଟେ ମାନେ ସୁନ୍ଦର, ମାନେ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା ଏଥିରେ, ହଁ, ଦେଖନ୍ତୁ, ଏଥିରେ ଆଉ କ'ଣ ଅଛି ନା, ଶିକ୍ଷାର ବିକାଶରେ ଗ୍ରାମ ପଞ୍ଚାୟତର ସମ୍ପୃକ୍ତିକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ 414 ଗ୍ରାମ ପଞ୍ଚାୟତକୁ ମଧ୍ୟ ପୁରସ୍କାର ମିଳିବ। କେବଳ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ଗ୍ରାମ ପଞ୍ଚାୟତକୁ, ଯେଉଁ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତ ଭଲ କଲା ଶିକ୍ଷା କ୍ଷେତ୍ରରେ ଏବଂ ସେଇ ପଞ୍ଚାୟତକୁ ମଧ୍ୟ, 414ଟି ପଞ୍ଚାୟତକୁ ମଧ୍ୟ ପୁରସ୍କାର ଦିଆଯିବ। ଯେମିତି ଅଛି 414 ଜଣ ପୁରାତନ ଛାତ୍ର ସଂଗଠନକୁ ଯେମିତି ପୁରସ୍କାର ଦିଆଯିବ, ସେଇଭଳି ଭାବରେ ପଞ୍ଚାୟତକୁ ମଧ୍ୟ, 414ଟି ପଞ୍ଚାୟତକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯିବ। ତା ସହିତ ଶିକ୍ଷାର ଉତ୍କର୍ଷ ଲାଗି ତିନି ଜିଲ୍ଲାକୁ, ତିନିଟା ଜିଲ୍ଲା ମଧ୍ୟ ପୁରସ୍କାର ପାଇବେ। ତା ସହିତ 10ଟା ବ୍ଲକ ଏବଂ ତିନୋଟି ଡିଆଇଟି, ଦେଖନ୍ତୁ, ଡିଆଇଟି ଏବଂ 1292ଟି ପ୍ରାଥମିକ ଏବଂ 5T ଅଧୀନରେ ରୂପାନ୍ତରିତ ହୋଇଥିବା 1042ଟି ଉଚ୍ଚ ବିଦ୍ୟାଳୟ ପୁରସ୍କୃତ ହେବେ। ତାମାନେ 1292ଟି ସ୍କୁଲ, ପ୍ରାଇମେରୀ ସ୍କୁଲ ଏବଂ 1042ଟି ହାଇସ୍କୁଲ, 1042ଟି ହାଇସ୍କୁଲ ମଧ୍ୟ ଏହି ପୁରସ୍କାର ପାଇବାକୁ ଯାଉଛନ୍ତି, ଯେଉଁଥିରେ 100 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ଏବଂ ଗୋଟେ ଶିକ୍ଷା ପାଇଁ ଗୋଟେ ଉଚ୍ଚମାନର, ଯଦି ଆମେ କହିବା, ଗୋଟେ ପଦକ୍ଷେପ ସରକାର ନେଉଛନ୍ତି। ଏବଂ ଦେଖିବା ଏଇ ଚଳିତ ବର୍ଷ ଠାରୁ ମାନେ କିଭଳି ପୁରସ୍କାର ମିଳୁଛି ଏବଂ ଆପଣମାନେ ଯେତେବେଳେ ଆସିବ ସେଇ କ୍ରାଇଟେରିଆ, ମୁଁ ଆପଣମାନଙ୍କୁ କହିଦେବି। ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।